ନାଇଁ, ଏବେ ତ ଆମକୁ ସତର୍କ ହେବାର ଟାଇମ୍ ଆସିଗଲାଣି। ଟିକେ ବି ଏବେ କରୋନା ଗ୍ରାଫ୍ ବି ଟିକେ ଉଠିଲା ଭଳିଆ ଜଣାପଡ଼ୁଛି। ଆଉ ଏବେ ସବୁଆଡ଼େ ବି ଦେଖାଯାଉଛି ଲୋକମାନେ ବେଫିକର ହିସାବରେ ବିଲକୁଲ ମାସ୍କ ପିନ୍ଧୁନାହାନ୍ତି, ମିଶୁଛନ୍ତି, ଠେଲାପେଲା ହେଉଛନ୍ତି। ତେଣୁ ଏଇ ଅବସ୍ଥାରେ ଆମେ ବର୍ତ୍ତମାନ ଯଦି ସତର୍କ ନ ହେବା, ପୁଣି କରୋନାକୁ ଆମେ ଆହୁରି ଥାର୍ଡ଼ ୱେଭ୍କୁ ଆହୁରି ଜୋରରେ ଆମେ ଟାଣି ନେବା। ସରକାର ତ ତାଙ୍କ ତରଫରୁ ବହୁତ ଚେଷ୍ଟା କରୁଛନ୍ତି, ବିଭିନ୍ନ ଗାଇଡ଼ଲାଇନ୍ ପ୍ରଡ୍ୟୁସ୍ କରୁଛନ୍ତି। ପୋଲିସ ତ ଏମିତି ଆଉ ଘରେ ଘରେ ଜଗିପାରିବେନି କିମ୍ବା ତାଙ୍କୁ ଆଉ ଆମେ ଏମିତି ବାଡ଼େଇ ପିଟି ସାବାଡ଼ କରିପାରିବାନି କାହାକୁ। ଆମମାନଙ୍କର ନିଜର ସଚେତନତା ଦରକାର। ଆମ ଲାଇଫ୍ ଆମର, ଆମ ଲାଇଫ୍ ପାଇଁ ଆଉ କେହି ଦାୟୀ ନୁହନ୍ତି। ଆମେ ଯଦି ଆମ ନିଜ ଲାଇଫ୍କୁ ନ ଜଗିବା, ଥରେ ଯଦି ଏ ଦଶହରା ପାଇଁ, ପୂଜା ପାଇଁ ଏ ବର୍ଷ ଟିକେ ମିସ୍ କରିଦେଲେ ତ ଆହୁରି 50-100 ଥର ଦଶହରା ପାଳନ କରିପାରିବା। କିନ୍ତୁ ଗୋଟେ ଥର ଟିକେ ଆମେ ଯଦି ମାନିଦେବେ କ'ଣ ଅସୁବିଧା ହୁଅନ୍ତା? ଏଇ ସଚେତନତାର ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚିବା ଉଚିତ। ନାଇଁ, ଏବେ ତ ଆମକୁ ସତର୍କ ହେବାର ଟାଇମ୍ ଆସିଗଲାଣି। ଟିକେ ବି ଏବେ କରୋନା ଗ୍ରାଫ୍ ବି ଟିକେ ଉଠିଲା ଭଳିଆ ଜଣାପଡ଼ୁଛି। ଆଉ ଏବେ ସବୁଆଡ଼େ ବି ଦେଖାଯାଉଛି ଲୋକମାନେ ବେଫିକର ହିସାବରେ ବିଲକୁଲ ମାସ୍କ ପିନ୍ଧୁନାହାନ୍ତି, ମିଶୁଛନ୍ତି, ଠେଲାପେଲା ହେଉଛନ୍ତି। ତେଣୁ ଏଇ ଅବସ୍ଥାରେ ଆମେ ବର୍ତ୍ତମାନ ଯଦି ସତର୍କ ନ ହେବା, ପୁଣି କରୋନାକୁ ଆମେ ଆହୁରି ଥାର୍ଡ଼ ୱେଭ୍କୁ ଆହୁରି ଜୋରରେ ଆମେ ଟାଣି ନେବା। ସରକାର ତ ତାଙ୍କ ତରଫରୁ ବହୁତ ଚେଷ୍ଟା କରୁଛନ୍ତି, ବିଭିନ୍ନ ଗାଇଡ଼ଲାଇନ୍ ପ୍ରଡ୍ୟୁସ୍ କରୁଛନ୍ତି। ପୋଲିସ ତ ଏମିତି ଆଉ ଘରେ ଘରେ ଜଗିପାରିବେନି କିମ୍ବା ତାଙ୍କୁ ଆଉ ଆମେ ଏମିତି ବାଡ଼େଇ ପିଟି ସାବାଡ଼ କରିପାରିବାନି କାହାକୁ। ଆମମାନଙ୍କର ନିଜର ସଚେତନତା ଦରକାର। ଆମ ଲାଇଫ୍ ଆମର, ଆମ ଲାଇଫ୍ ପାଇଁ ଆଉ କେହି ଦାୟୀ ନୁହନ୍ତି। ଆମେ ଯଦି ଆମ ନିଜ ଲାଇଫ୍କୁ ନ ଜଗିବା, ଥରେ ଯଦି ଏ ଦଶହରା ପାଇଁ, ପୂଜା ପାଇଁ ଏ ବର୍ଷ ଟିକେ ମିସ୍ କରିଦେଲେ ତ ଆହୁରି 50-100 ଥର ଦଶହରା ପାଳନ କରିପାରିବା। କିନ୍ତୁ ଗୋଟେ ଥର ଟିକେ ଆମେ ଯଦି ମାନିଦେବେ କ'ଣ ଅସୁବିଧା ହୁଅନ୍ତା? ଏଇ ସଚେତନତାର ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚିବା ଉଚିତ।